Morning, welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୋର ଆଜି ବ୍ଲଗ୍ଟା ଛାତ ଉପରୁ ଷ୍ଟାର୍ଟ ହେଲା, କାରଣ ମୋର ଆଜି ବହୁତ ସାରା ସଫା ରହିଯାଇଥିଲା। ଏତେ ସାରା ସଫା, ବାପରେ! ଲେଟ୍ରେ ଆସିଲି, ଆସିବା ପରେ ଆଉ ମୁଁ କିଛି ବି କାମ କରିନଥିଲି। ସବୁ କିଛି ମାନେ ଯାହା ବି କପଡ଼ା ସବୁ ଥିଲା, ସବୁ ସେମିତି ପଡ଼ିଥିଲା। ସକାଳୁ ଉଠିକି ମୋର ସବୁ ଷ୍ଟାର୍ଟ ହେଇଗଲା କାମ। ହଉ, ମୁଁ ବି ଯାଉଛି ରୁମ୍କୁ, ତାପରେ ଦେଖିବା କ'ଣ କରିବା। ହେଲେ ଆଜି ବହୁତ ସାରା ସଫା ଥିଲା, ସରି, ସଫା କରିବାର ଥିଲା ସବୁ କପଡ଼ା। ବହୁତ ଦିନ ହେଲା ସଫା ହେଇନଥିଲା। ତାପରେ ମ୍ୟାଟ୍ଟା ବି ପଡ଼ିଥିଲା। ବହୁତ ଥର ଭାବିଛି ସଫା କରିବି କରିବି, ତ ଆଜି ଫାଇନାଲି ମୁଁ ଭାବିଲି ଯେ ନାଇଁ, ସଫା କରିଦେବି। ତାଙ୍କର ଯେତେ ସାରା କପଡ଼ା ଥିଲା ସବୁ ଆଣିଲି ହେରି, ସବୁତକ କପଡ଼ା ସଫା ସରିଗଲା। ତ କାଲି ରାତିରେ ମୁଁ ଆମ ଘରକୁ ଯାଇଥିଲି ନା, ଘରକୁ ଯାଇକି ଆସିକି ରୁମ୍ରେ ପହଞ୍ଚିବା ପରେ ମୁଣ୍ଡଟା ବହୁତ ଜୋରସରେ ବିନ୍ଧା ହେଲା। କାରଣ ଦେଖୁଥିବେ ତ କେଉଁ ଟାଇପ୍ର ଏବେ ଥଣ୍ଡା ପଡ଼ିଲାଣି, ସେ ଥଣ୍ଡାକୁ ମୁଣ୍ଡ ବହୁତ ଜୋରସରେ ବିନ୍ଧା ହେଲା। ତାପରେ ସିଧା ଆସିକି ଶୋଇପଡ଼ିଲି। ଆଉ କ'ଣ, ସିଧା ଆସିକି ଶୋଇପଡ଼ିଲି। ବାହାରେ ତ ଆମେ ଖାଇକି ଆସିଥିଲୁ, ତ ସେଥିପାଇଁ ଆଉ ସିଧା ଆସିକି ଶୋଇଲି। ସେ ସବୁ କିଛି ପଡ଼ିଛି। ସକାଳୁ ଉଠି ସେସବୁ କାମ ସାରିଦେଲି। ତାପରେ ଠାକୁର ପୂଜାପୂଜି ସବୁ କିଛି ସରିଗଲା। ଆଉ ଭାବିଲି ଯେ ଆଜି ସଫା କରିଦେବି ସବୁ। ତ ଯେଉଁଦିନ ଗୋଟେ ଇଚ୍ଛା ଥିବ ଯେ କାଳେ ସବୁ ସଫା କରିଦେବି, ସେ ସରିଗଲା ସବୁ କିଛି ସଫା ମୋର। ଆଉ କ'ଣ, ଆଉ କିଛି ନାହିଁ। ଆଉ ହେବ ଯଦି ରୁମ୍ଟା ପୋଛିବି ଏବେ, ତ ନହେଲେ କାଲି ପୋଛିବି। ହଉ, ଦେଖିବା ଚାଲ। ମୁଁ ଆଗ କ'ଣ ବି ଯାଉଛି, ଆଗ ଚା ପିଇଦେବି, ତାପରେ ଦେଖିବା କ'ଣ ଆଜି ରୋଷେଇ ହେବ କ'ଣ ନାହିଁ। ହଉ, ଦେଖିବା, ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନେ, ମୋ ମର୍ଣ୍ଣିଂର ଚା ପୁରା ରେଡ଼ି। ହଉ, ଯାଉଛି ବି ଚାଟା ଜଲ୍ଦି ଜଲ୍ଦି ପିଇଦେବି, ଚା ବିସ୍କେଟ୍ ଖାଇନେବି, ତାପରେ ଦେଖିବା ଆଜି ରୋଷେଇ କ'ଣ କରିବା। ସବୁ ମୁଁ ଆପଣମାନଙ୍କୁ କହିଦେଉଛି, ମୋର ତ ଫାଇନାଲି ରୋଷେଇ କ'ଣ କରିବି ପୁରା ଡିସାଇଡ଼୍ କରିସାରିଛି। ରୋଷେଇ କରିବି ଭାତ, ଡାଲି ଆଉ ଆଳୁ ଭର୍ତ୍ତା ଆଉ ବଡ଼ିଚୁରା, ପାମ୍ପଡ଼, ବାସ୍। ଆଜି ପୁରା ଓଡ଼ିଆ ଖାଦ୍ୟ। ଆଉ ସନ୍ତୋଷ ଏବେ କଲ୍ କରିଥିଲେ, ପନିର ଆଣିବା ପାଇଁ କହିଲେ। ମୁଁ ତାଙ୍କୁ ମନା କଲି, କାହିଁକି ନା କାଲି ବଡ଼ି ଅଛି, ବଡ଼ି ଚୁରା କରିଦେବା, ଡାଲିରେ ପିଆଜ ଲାଗିବ। ହଉ, ମୋର ବଡ଼ି ଚୁରା କରିଦେବା ଆଉ ଆଳୁ ଭର୍ତ୍ତା କରିଦେବା। ହଉ, ମୁଁ ଚାଲ ରୋଷେଇ ଆଗ ଏପଟେ ବଡ଼ିଟା ବସେଇଛି, ଦେଖିଦେବା। ଦେଖନ୍ତୁ, ଏବେ ମୁଁ ବଡ଼ିଟା ଭାଜିଦେବି, ଏପଟେ ଡାଲିଟା ବି ବସିଛି। ବଡ଼ି ଆଗ ଭାଜିକି ତାକୁ ଥଣ୍ଡା କରେଇଦେବି, ତାପରେ ଦେଖିବା। ପକେଇବି ଯାଉଛି। ବଡ଼ି ମୋର ଭାଜି ହେଇସାରିଛି। ଏଇଟା ଏବେ ମୁଁ ବଡ଼ି ଚୁରା କରିନି, ଏଇଟା ଥଣ୍ଡା ହେଇଯିବା ପରେ ବଡ଼ି ଚୁରା ବନେଇବି। ହଉ, ଏବେ ଏଇଟା ଟିକେ ଥଣ୍ଡା ହେଇଯାଉ, ତାପରେ ଦେଖିବା ଡାଲିଟା ସିଝିଲାଣି କି ନାହିଁ। ଏଇଟା ସିଝି ଯାଇଛି। ଆଳୁ ଥଣ୍ଡା ହେବା ପରେ ଆଳୁ ଭର୍ତ୍ତାଟା ହେବ ଆଉ ବଡ଼ି ଚୁରା ବି ହେବ। ତ ସେ ଦୁଇଟା ଥଣ୍ଡା ହେଇଯାଉ, ତାପରେ ଆଳୁ ଭର୍ତ୍ତା ଆଉ ବଡ଼ି ଚୁରା ଷ୍ଟାର୍ଟ କରିବା। ଡାଲିଟା ଛୁଙ୍କ ଦିଆ ସରିଛି। ହଉ, ଏବେ ଯାଉଛି ବଡ଼ି ଚୁରାଟା କରିଦେବି ଆଉ ଆଳୁ ଭର୍ତ୍ତାଟା। ଚୁରା ପାଇଁ ସବୁ ରେଡ଼ି କରିଦେଇଛି। ରସୁଣ, କଞ୍ଚା ଲଙ୍କା ଗୋଟେ ପକାଉଛି, ରାଗ ଲାଗିବ, ଅଧିକ ରାଗ ହେଇଯିବ, ତ ସେଥିପାଇଁ ଏବେ ମୁଁ ବଡ଼ି ଚୁରାକୁ ପକାଇଦେବି। ଏସବୁ ଗ୍ରାଇଣ୍ଡିଙ୍ଗ କରିନେବି। ରସୁଣ ଆଉ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଗୋଟେ ପକାଇଛି, ଆଉ ଗୋଟେ ପକାଇଦେବି। ତାପରେ ପିଆଜଟା ପଡ଼ିବ। ବାସ୍, ଗୋଟେ ରାଉଣ୍ଡ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ପିଆଜଟା ପକାଇବି। ପିଆଜଟା ଯଦି ଏବେ ପକାଇଦେବି, ତ ପିଆଜ ପକାଇ ସାରିବା ପରେ ବଡ଼ିଟା ପୁରା ଭିଜିଯିବ, ଭଲ ଲାଗିବନି। ହଉ, ଠିକ୍ ଅଛି, ଏବେ ମୁଁ ଯାଉଛି ବଡ଼ିକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଆମେ ଏବେ ବଡ଼ିଟାକୁ ଗ୍ରାଇଣ୍ଡିଙ୍ଗ କରିବା। ଲୁଣ ବି ପକାଇ ଦେଇଛି। ହଉ, ଏବେ ଯାଉଛି ଜଲ୍ଦି ଜଲ୍ଦି ଗ୍ରାଇଣ୍ଡିଙ୍ଗ କରିଦେବି। ଓକେ, ଏବେ ରେଡ଼ି ହେଲା, ଏବେ ଗ୍ରାଇଣ୍ଡିଙ୍ଗ ହେବ ବଡ଼ିଟା। ତ ଫାର୍ଷ୍ଟ ତ ମୁଁ ଏବେ ପିଆଜଟା ପକେଇନି, ଆଗ ଗୋଟେ ରାଉଣ୍ଡ ଗ୍ରାଇଣ୍ଡିଙ୍ଗ କରିଦେବି, ତ ତାପରେ ଯାଇକି ପିଆଜଟା ପକେଇବି। ତ ଭଲସେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଜଷ୍ଟ ଟିକେ ହିଁ ମୁଁ ପିଆଜଟା ପକେଇବି, କାରଣ ପିଆଜଟା ମୁଁ ଆଗରୁ ହିଁ କାଟିକି ରଖିଦେଇଛି।
ଦେଖେଇ ଦେଉଛି ଏବେ। ଏତିକି ହିଁ ଅଳ୍ପ, ଜଷ୍ଟ ଟିକେ ହିଁ ପିଆଜଟା ପକାଉଛି ଏତିକି। ହଉ। ତ ହେଇଗଲା। ରସୁଣଟା ପଡ଼ିବନି। ଏବେ ଭାତଟା ଆଉ ଟିକେ ଜଲ୍ଦି ବସି। ଏବେ ମୁଁ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଦୁଇଟା ରସୁଣ ପକାଇଦେଲି, ରସୁଣଟା କମ୍ ହେଇଗଲା। ଓକେ। ଏବେ ମୋର ବଡ଼ିଚୁରା ପୁରା ରେଡ଼ି। ବାସ୍ନା ବଢ଼ିଆ ବାସ୍ନା ହେଉଛି, ବହୁତ ବଢ଼ିଆ ବାସ୍ନା ହେଉଛି, କାରଣ ବଡ଼ିଚୁରା ସ୍ମେଲଟା ବହୁତ ବଢ଼ିଆ ଲାଗେ। ତ ମୁଁ ଗ୍ରାଇଣ୍ଡିଙ୍ଗ ଅଧିକ ହେଇଗଲା, ହଉ ଚଳିବ, କାରଣ ତା ସ୍ମେଲଟା ବହୁତ ବଢ଼ିଆ ଲାଗୁଛି ସିରିୟସଲି। ତାପରେ ଗ୍ରାଇଣ୍ଡିଙ୍ଗ ସରିଗଲା, ଚାଲିଲି ଆଉ ଦେଖିବା। କିଛି ନାହିଁ, କେବଳ ଆଳୁ ଭର୍ତ୍ତାଟା ହେବ ଆଉ ପାମ୍ପଡ଼ଟେ ଛଣା ହେବ। ଆଉ ଏବେ ଆପଣମାନଙ୍କୁ ଦେଖେଇଛି କେତେ ସୁନ୍ଦର ବଡ଼ିଚୁରାଟା ପୁରା ରେଡ଼ି ହେଇଗଲା। ହଉ, ଏବେ ତାକୁ ଗୋଟେ ବାଉଲକୁ କାଢ଼ି ଦେଉଛି। ଭାତଟା ବି ରେଡ଼ି ହେଇଯାଇଛି ମୋର। ସବୁ ରୋଷେଇ ସରିଗଲା, ଭାତ, ଡାଲି, ଆଳୁ ଭର୍ତ୍ତା, ବଡ଼ିଚୁରା ଆଉ ପାମ୍ପଡ଼ଟା ମୁଁ ଖାଇବା ଟାଇମ୍ରେ ହିଁ ଛାଣିବି। ହଉ, ଏବେ କାଲିର ଚିଙ୍ଗୁଡ଼ି ଥିଲା, ସେଇଟାକୁ ଗରମ କରିକି ରଖିଦେଉଛି। ଯଦି ତ ସେ ଖାଇବେ, ନହେଲେ ନାହିଁ ତାଙ୍କର ରହିବ, ସେ ରାତିରେ ଖାଇବେ। ହଉ, ଚାଲନ୍ତୁ। ଖାଇବା ରେଡ଼ି, ଭାତ, ଡାଲି, ଆଳୁ ଭର୍ତ୍ତା, ବଡ଼ିଚୁରା ଆଉ ପାମ୍ପଡ଼, ପୁରା ଓଡ଼ିଆ ଖାଦ୍ୟ। ହଉ, ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି ଖାଇନେବି, ତାପରେ ଦେଖିବା। ଏବେ ପୁରା ଖାଇବା ପିଇବା ସରିଗଲା। ଏବେ ଯାଉଛି ଛାତ ଉପରକୁ, ଯାହା ସବୁ କପଡ଼ା ଶୁଖି ଯାଇଥିବ ସେ କପଡ଼ା ସବୁ ଆଣିବି, ତାପରେ ଟିକେ ରେଷ୍ଟ। ହଉ, ଏବେ ଚାଲନ୍ତୁ ଯିବା ଛାତ ଉପରକୁ, କ'ଣ ସବୁ କପଡ଼ା ଶୁଖିଛି ସେ ସବୁ କପଡ଼ା ଆଣିବି। ଚାଲ ଯିବା ଛାତ ଉପରକୁ, ଯାହା ବି ସବୁ କପଡ଼ା ଶୁଖିଛି ସେ ସବୁ କପଡ଼ା ଆଣିବା ଭାରି। ଦେଖିବା କ'ଣ ଶୁଖିଛି କ'ଣ ଶୁଖିନି। ଗୋଟେ ଲାଇଟ୍ଟା ଓକେ। ଖରା ଏପଟ ସାଇଡ଼୍ରେ ହେଉଥିଲା, ଏବେ ଖରା ଏପଟ ସାଇଡ଼୍ରେ ଏବେ ନାହିଁ ଆଉ। ତଥାପି ଶୁଖିନି ଭଲସେ। ଯେଉଁଟା ଶୁଖିଛି ମୁଁ ସେସବୁ ହିଁ ନେଇଯାଉଛି, ଆଉ ଯେଉଁଟା ଶୁଖିନି ସେଟା କାଲି ଆସିବ। ଏସବୁ ସାର୍ଟ ତାଙ୍କର ଶୁଖିଥିଲେ ମୁଁ ଆଇରନ୍ କରିକି ରଖିଦେଇଥାନ୍ତି। ସେମିତି ଶୁଖିନି। ଏଇଟା ରଖିଦେ ତାପରେ। ଓକେ। ଏଇଟା ଶୁଖିନି ତ ଯେଉଁଟା ଅଧା ଅଧା ଶୁଖିଛି ସେଇଟା ମୁଁ ବାଲକୋନିରେ ସବୁ ପକାଇଦେବି, ମାନେ ବାଲକୋନିରେ ସବୁ ଶୁଖେଇଦେବି। ଆଉ ହଉ, ମୁଁ ଏବେ ଜଲ୍ଦି ଜଲ୍ଦି ଯାଉଛି, ଆଉ ଯାହା ବି ରହିଲା କପଡ଼ା ସବୁକିଛି ନେଇଯିବି, ଆଉ ଯେତିକି ରହିଲା ନେଇଯାଉଛି। କପଡ଼ା ଏବେ ଆଣିଲି, ଏବେ ଯାଉଛି ରୁମ୍କୁ, ସବୁ ରଖିଦେବି, ତାପରେ ଟିକେ ରେଷ୍ଟ ନେବି। ହଉ, ଦେଖିବା ରୁମ୍ଟା ବି ପୋଛିବା ପାଇଁ ଭାବୁଥିଲି, ଦେଖିବା କ'ଣ ହେଉଛି। ଏସବୁ ରଖିଦେବି, କପଡ଼ା ସବୁ ଯାହା ଶୁଖିଥିବ ତାକୁ ରଖିଦେବି, ଆଉ ଯାହା ବାକି ଯାହା ରହିଲା ଏଇଟା ସବୁ ବାଲକୋନିରେ ପକାଇଦେବି। ଆଉ ବାଲକୋନିରେ ବହୁତ ସାରା ଆହୁରି ବି କପଡ଼ା ଶୁଖିଛି, ଯେଉଁଟା ଶୁଖି ଯାଇଥିବ ସେଇଟା ଆଣିବି ହେରି। ମୁଁ ପତଲା ପତଲା ହିଁ ବାଲକୋନିରେ ପକାଏ। ହଉ, ସେସବୁ କପଡ଼ା ଶୁଖି ଯାଇଥିବ ସେସବୁ ଆଣୁଛି ହେରି, ଆଉ ଯେଉଁଟା ଶୁଖିଛି ସେଇଟା ରଖିଦେବି, ଆଉ ଯେସବୁ ଶୁଖିନି ସେସବୁ ବାଲକୋନିରେ ପକାଇଦେବି। ହଉ, ଯାଉଛି, ସବୁ କାମ ସାରିଦେବି। ଇଭିନିଂ ସମସ୍ତଙ୍କୁ। ଆଉ ମୋର ତ ଯେମିତି କହିବା ପାଇଁ ଗଲେ ଚାଏ ପୁରା ରେଡ଼ି। ତ ଏବେ ତ ଥଣ୍ଡା ପ୍ରଚୁର ପଡ଼ୁଛି, ବାପରେ! ଟିକେ ବାହାରକୁ ଗଲା ମାନେ ଥଣ୍ଡା ଟିକେ ବାଜିଲେ ମୁଣ୍ଡ ମୋର ବିନ୍ଧା ହେଉଛି। ଆଉ ସନ୍ତୋଷ ଏବେ ମେସେଜ୍ କରୁଛନ୍ତି, ତ ମୁଁ ତାଙ୍କ ମେସେଜ୍ର ରିପ୍ଲାଏ ଦେଇଦେଉଛି।